ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଶରୀରରୁ ଏକ୍ସଟ୍ରା ଫ୍ୟାଟକୁ କିପରି କମ୍ କରିବା। ବନ୍ଧୁଗଣ, ଆପଣଙ୍କର ମୋଟାପଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଦୁଇଟି ଜିନିଷ ମେନ୍ ରୋଲ୍ ପ୍ଲେ କରିଥାଏ। ପ୍ରଥମତଃ ବାଲାନ୍ସ ଡାଏଟ୍ ଏବଂ ଦ୍ୱିତୀୟରେ ଏକ୍ସରସାଇଜ। ଏହି ବାଲାନ୍ସ ଡାଏଟ୍କୁ ଧ୍ୟାନରେ ରଖି ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଡ୍ରିଙ୍କ ନେଇ ଆସିଛି। ଯଦି ଆପଣ ଏହାକୁ ସକାଳୁ ଖାଲି ପେଟରେ ସେବନ କରିବେ, ତେବେ ଆପଣ ନିଜର ମୋଟାପଣ ବା ଓବେସିଟି ଭଳି ସମସ୍ୟାକୁ ବହୁତ ସହଜରେ କମ୍ କରିପାରିବେ। ସାଥିରେ ଏହାକୁ ବନେଇବା ବହୁତ ସହଜ ଅଟେ ଏବଂ ଆପଣଙ୍କ ରୋଷେଇ ଘରୁ ମିଳୁଥିବା ଇନଗ୍ରିଡିଏଣ୍ଟସ୍ ବା ସାମଗ୍ରୀ ସହାୟତାରେ ଆଜି ଆମେ ଏହି ରେମେଡିଟିକୁ ବନେଇବା। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କିପରି ବନେଇବା ଏବଂ ଏହା ଆମ ଶରୀର ପାଇଁ କେମିତି ବେନିଫିସିଆଲ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ ଅଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ୱେଟ୍ ଲସ୍ ଡ୍ରିଙ୍କଟିକୁ ବନେଇବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଏହା ଆମ ଶରୀରର ଓଜନ କମ୍ କରିବା ପାଇଁ କେମିତି କାମ କରିଥାଏ। ବନ୍ଧୁଗଣ, ଆଜିର ଏହି ଡ୍ରିଙ୍କଟିକୁ ବନେଇବା ପାଇଁ ଆମେ ପାନମହୁରି ବା ଫିନେଲ୍ ସିଡ୍ସର ପ୍ରୟୋଗ କରିବା। ପ୍ରଥମେ ଜାଣିବା ପାଞ୍ଚଟି ମୁଖ୍ୟ କାରଣ ଯାହା ଆମ ଶରୀରର ୱେଟ୍ ବଢ଼ିବାର ଟେଣ୍ଡେନ୍ସି ହୋଇଥାଏ ଏବଂ ସେଥିରେ ପାନମହୁରି କ'ଣ କାମ କରିଥାଏ, ଅର୍ଥାତ୍ ଓଜନ କମ୍ କରିବା ପାଇଁ ପାନମହୁରି କେମିତି ପ୍ରକାରରେ ସାହାଯ୍ୟ କରିଥାଏ। ପ୍ରଥମତଃ ଓଜନ ବଢ଼ିବାର ମୁଖ୍ୟ କାରଣ ହୋଇଥାଏ ସ୍ଲିପ୍ ଡିପ୍ରାଇଭ୍ଡ ବା ନିଦ ଠିକ୍ସେ ନ ଆସିବା। ଅନେକ ସାରା ରିସର୍ଚ୍ଚରୁ ଏହା ଜଣାପଡ଼ିଛି, ଯଦି ଆପଣଙ୍କୁ ନିଦ ଠିକ୍ସେ ଆସେ ନାହିଁ, ତେବେ ଆପଣଙ୍କ ଓଜନ ବଢ଼ିବାର ଟେଣ୍ଡେନ୍ସି ବଢ଼ିପାରେ। ଯଦି ଆପଣଙ୍କର ନିଦ ଠିକ୍ସେ ପୂର୍ଣ୍ଣ ହେଉନାହିଁ, ତେବେ ଧୀରେ ଧୀରେ ଆମ ଶରୀରରେ ହରମୋନ୍ସ ଗଡ଼ବଡ଼ ହେବାକୁ ଲାଗିଯାଏ। ଆମ ଶରୀରରେ ମେଲାଟୋନିନ୍ ନାମକ ହରମୋନ୍ ଗଡ଼ବଡ଼ ହୋଇଯାଏ। ବ୍ରେନ୍ରେ ମେଲାଟୋନିନ୍ ହରମୋନ୍ ଯଦି ଗଡ଼ବଡ଼ ହୋଇଯାଏ, ତେବେ ଆମ ଶରୀରକୁ ଯେଉଁ ଗଭୀର ନିଦ୍ରା ଆସିବାର ପ୍ରବୃତ୍ତି ଥାଏ, ତାହା ଶେଷ ହୋଇଯାଏ ଏବଂ ନିଦ ଠିକ୍ସେ ଆସିନଥାଏ। ଏଠାରେ ପାନମହୁରି ମେଲାଟୋନିନ୍ ହରମୋନକୁ ପ୍ରଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ। ଯେବେ ଆପଣ ଏହି ଫିନେଲ୍ ସିଡ୍ସ ବା ପାନମହୁରି ଡ୍ରିଙ୍କର ସେବନ କରିବେ, ତେବେ ଆପଣଙ୍କୁ ନିଦ ଠିକ୍ସେ ଆସିବା ପାଇଁ ବହୁତ ଅଧିକ ହେଲ୍ପ ମିଳିବ। ଚର୍ବି ବଢ଼ିବାର ଦ୍ୱିତୀୟ କାରଣ ହୋଇଥାଏ ଆମ ଶରୀରରେ ବେଡ୍ ମେଟାବୋଲିଜିମ୍ ବା ଖରାପ ମେଟାବୋଲିଜିମ୍। ବନ୍ଧୁଗଣ, ଯଦି ଆମର ମେଟାବୋଲିଜିମ୍ ଭଲ ଅଟେ, ତେବେ ଆମ ଶରୀର ଯେବେ ଫୁଡ୍ ଡାଇଜେଷ୍ଟ କରିଥାଏ, ତେବେ ତାହା ଏନର୍ଜି ଫର୍ମରେ ଏଣ୍ଡ ରେଜଲ୍ଟ ଦେଇଥାଏ। କିନ୍ତୁ ଯେବେ ଆମର ମେଟାବୋଲିଜିମ୍ ଗଡ଼ବଡ଼ ହୋଇଥାଏ, ତେବେ ଆମେ ଖାଇଥିବା ଖାଦ୍ୟ ଠିକ୍ସେ ପାଚନ ହୋଇନଥାଏ। ତାହା ଏନର୍ଜି ପ୍ରଡ୍ୟୁସ୍ ନ କରି ଏକ ପ୍ରକାରର ଫ୍ୟାଟ୍ ଫର୍ମରେ ବଡିରେ ଷ୍ଟୋର ହେବାକୁ ଲାଗେ। ଏଠାରେ ପାନମହୁରି କ'ଣ କାମ କରେ? ପାନମହୁରିର ଇନଟେକ୍ ଆମ ଶରୀରରେ ମେଟାବୋଲିଜିମକୁ ବଢ଼େଇଥାଏ, ଆମ ଖାଦ୍ୟକୁ ଭଲ ଭାବେ ଡାଇଜେଷ୍ଟ କରିଥାଏ ଏବଂ ତାହାକୁ ଫ୍ୟାଟ୍ ଫର୍ମରେ ଷ୍ଟୋର ହେବାକୁ ଦିଏ ନାହିଁ। ତୃତୀୟ କାରଣ ହୋଇଥାଏ ବାରମ୍ବାର ଭୋକ ଲାଗିବା ବା ଫ୍ରିକ୍ୱେଣ୍ଟ ହଙ୍ଗର। ପାନମହୁରି ମଧ୍ୟରେ ବହୁତ ଭଲ ପରିମାଣର ଫାଇବର ମିଳିଥାଏ। ଏହା ଆମ ଶରୀରର ଭୋକ ଲାଗିବା ପ୍ରବୃତ୍ତିକୁ କମ୍ କରିଥାଏ। ଯେବେ ଆପଣ ଅଳ୍ପ ଖାଇବେ ଏବଂ କ୍ୟାଲୋରି କମ୍ ପରିମାଣରେ ନେବେ, ତେବେ ଆପଣଙ୍କ ଶରୀରରେ ଫ୍ୟାଟ୍ ଜମା ହେବ ନାହିଁ ଏବଂ ଆପଣଙ୍କୁ କେବେ ମୋଟାପଣ ବା ଓବେସିଟି ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଚତୁର୍ଥ କାରଣ ହୋଇଥାଏ ଟକ୍ସିସିଟି ଇନ୍ ବଡି ବା ଶରୀରରେ ଗଚ୍ଛିତ ଆବର୍ଜନା। ବନ୍ଧୁଗଣ, ଯେବେ ଆମ ଶରୀରରେ ଟକ୍ସିସିଟି ବହୁ ମାତ୍ରାରେ ବଢ଼ିବାକୁ ଲାଗେ, ତେବେ ଆମ ଶରୀରରେ ଅଧିକ ମାତ୍ରାରେ ହରମୋନାଲ ଇମ୍ବାଲାନ୍ସ ହେବାକୁ ଲାଗେ। ଯଦି ଏହିପରି ସମସ୍ୟା ବହୁଦିନ ପର୍ଯ୍ୟନ୍ତ ଲାଗି ରୁହେ ବା ଯଦି ଆପଣ ନିଜ ଶରୀରକୁ ଡିଟକ୍ସ କରିବେ ନାହିଁ, ତେବେ ଆପଣଙ୍କୁ ମୋଟାପଣ ବା ଓବେସିଟି ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ବନ୍ଧୁଗଣ, ପାନମହୁରି ଏକ ପ୍ରକାରର ନ୍ୟାଚୁରାଲ ଡିଟକ୍ସିଫିକେସନ ପ୍ରୋସେସ୍ ଅଟେ। ଆମ ଶରୀରରେ ଯେତେ ବି ଅଶୁଦ୍ଧତା ଅଛି, ତାହାକୁ କାଢ଼ିବାର କାମ କରିଥାଏ, ଆପଣଙ୍କ ହରମୋନକୁ ମେଣ୍ଟେନ୍ ରଖିବାର କାମ କରିଥାଏ ଏବଂ ଆପଣଙ୍କ ଶରୀରକୁ ଏନର୍ଜେଟିକ୍ ରଖିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଆପଣଙ୍କ ମୋଟାପଣ ବା ଓବେସିଟି ବଢ଼ିବାର ପଞ୍ଚମ କାରଣ ହୋଇଥାଏ ଷ୍ଟୋମାକ୍ ଏସିଡ୍ ଇମ୍ବାଲାନ୍ସ ହେବା। ବନ୍ଧୁଗଣ, ଯେବେ ଆମ ପେଟରେ ଏସିଡ୍ ଅଧିକ ଉତ୍ପନ୍ନ ହେବାକୁ ଲାଗେ, ତାହାକୁ ବାଲାନ୍ସ ରଖିବା ପାଇଁ ଶରୀରର ଅନେକ ଜାଗାରେ, ସ୍ପେସିଆଲି ଆପଣଙ୍କ ଲିଭରରେ ଫ୍ୟାଟ୍ ସେଲ୍ସ ଆସି ଡିପୋଜିଟ୍ ହେବାକୁ ଲାଗିଯାଏ। କଣ୍ଟିନ୍ୟୁ ଫ୍ୟାଟ୍ ଡିପୋଜିଟ୍ ହେବା କାରଣରୁ ଆପଣଙ୍କ ଶରୀରର ସେଣ୍ଟ୍ରାଲ ଏବଡୋମିନାଲ ଏରିଆରେ ବା ପେଟରେ ଧୀରେ ଧୀରେ ଫ୍ୟାଟ୍ ଜମା ହେବାକୁ ଲାଗେ। ସେଥିପାଇଁ ଆପଣ ଦେଖିଥିବେ, ଅନେକ ଲୋକଙ୍କୁ ଫ୍ୟାଟି ଲିଭର ଭଳି ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କର ଏସିଡ୍ ପ୍ରପର ରହିବ, ତେବେ ଆପଣଙ୍କୁ ଏହିସବୁ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ପାନମହୁରି ଆପଣଙ୍କ ଶରୀରର ପିଏଚ୍ ଲେବୁଲ ଭଲ ରଖିବାରେ, ଏସିଡିଟିକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଶରୀରରେ ଫ୍ୟାଟ୍ ଜମା ହେବାକୁ ଦିଏ ନାହିଁ। ତେବେ ବନ୍ଧୁଗଣ, ଏହିସବୁ କାରଣ ଯୋଗୁଁ ଆପଣଙ୍କୁ ମୋଟାପଣ ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ ଏବଂ ପାନମହୁରି ଏହିସବୁ ସମସ୍ୟାକୁ ହ୍ୟାଣ୍ଡେଲ କରିବାରେ ବହୁତ ଭଲ ଭାବେ କାମ କରିଥାଏ। ଏହା ଆପଣଙ୍କ ଶରୀରରେ ଏହିସବୁ ଜିନିଷକୁ ମେଣ୍ଟେନ୍ ରଖିଥାଏ, ଫଳରେ ଆପଣଙ୍କ ଶରୀରରେ ଫ୍ୟାଟ୍ ଜମା ହୁଏ ନାହିଁ। ଏବେ ଜାଣିବା ଏହି ଡ୍ରିଙ୍କକୁ ଆପଣ କେମିତି ବନେଇବେ। ବନ୍ଧୁଗଣ, ଏହି ଡ୍ରିଙ୍କକୁ ଆପଣ ବହୁତ ସହଜରେ ଘରେ ବନେଇ ପାରିବେ। ଏହାକୁ ବନେଇବା ପାଇଁ ଆପଣଙ୍କୁ ଏକ ଗ୍ଲାସ୍ ଫୁଟା ପାଣିର ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣ ଏକ ଗ୍ଲାସ୍ ପାଣିକୁ ଭଲ ଭାବେ ବଏଲ୍ କରିଦିଅନ୍ତୁ ଏବଂ ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତାପରେ ଆପଣ ସେଥିରେ 1 ଚାମଚ କଞ୍ଚା ପାନମହୁରି ପକାଇ ଦିଅନ୍ତୁ।
ତାପରେ ଆପଣ ସେହି ପାଣିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିଦିଅନ୍ତୁ, ଯେମିତି ପାନମହୁରିର ସମସ୍ତ ଏକ୍ସଟ୍ରାକ୍ଟ ସେହି ପାଣିରେ ମିଶିଯିବ। ତାପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏହି ପାଣିକୁ ଆପଣ ସକାଳୁ ଖାଲି ପେଟରେ ପ୍ରତିଦିନ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଏକ ମାସ ମଧ୍ୟରେ ଆପଣଙ୍କର ଓଜନରେ ବହୁତ ଅଧିକ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିବାକୁ ଲାଗିବ। ଆପଣ 5ରୁ 7 କିଲୋ ପର୍ଯ୍ୟନ୍ତ ଓଜନ ବହୁତ ସହଜରେ ଏହି ଡ୍ରିଙ୍କର ସେବନ କରି କମେଇ ପାରିବେ, ଯଦି ଆପଣ ରେଗୁଲାରଲି ଏହାର ସେବନ କରିବେ। ହେଲେ ମନେ ରଖନ୍ତୁ, ମର୍ଣ୍ଣିଂରେ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଯଦି ଆପଣ ଖାଲି ପେଟରେ ଏହାର ସେବନ କରିବେ ନାହିଁ, ତେବେ ଆପଣଙ୍କୁ ଏଥିରୁ ଏତେ ଭଲ ଇଫେକ୍ଟ ଦେଖିବାକୁ ମିଳିବ ନାହିଁ। ବନ୍ଧୁଗଣ, ଆପଣ ଏହାକୁ ପ୍ରିପେୟାର କରନ୍ତୁ, ୟୁଜ୍ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହ ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।